ରାଜ ଅତିଥି ପାଇଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ାର ଭୁଞ୍ଜିଆ ଦମ୍ପତିଙ୍କୁ ଆସିଛି ଦିଲ୍ଲୀରୁ ଡାକରା। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ରାଜ ଅତିଥି ହେବେ ଭୁଜବଲ ଭୁଞ୍ଜିଆ ଓ ତାଙ୍କ ପତ୍ନୀ କୁଞ୍ଜବାଇ ଭୁଞ୍ଜିଆ। ଆଜି ନୂଆପଡ଼ାରୁ ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ନୂଆପଡ଼ାରୁ ରାୟପୁର ଯିବେ ଓ ସେଠାରୁ ବିମାନ ଯୋଗେ ଦିଲ୍ଲୀ ଯାତ୍ରା କରିବେ। ଗସ୍ତର ହେବାକୁ ଥିବା ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରୁଥିଲା ବେଳେ ଚକୋଟିଆ ଭୁଞ୍ଜିଆ ଉନ୍ନୟନ ବିଭାଗର ଅଧିକାରୀ ହିମାଂଶୁ ମହାପାତ୍ରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଗାଇଡ୍ ଅଧିକାରୀର ଦାୟିତ୍ୱ ଦିଆଯାଇଛି। ରାଜ ଅତିଥି ପାଇଁ ଦିଲ୍ଲୀରୁ ଡାକରା ଆସିବାର ଦିନଠୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦିଲ୍ଲୀରେ ଭୁଞ୍ଜିଆ ଦମ୍ପତି ମହାମହିମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟସୂଚୀ ଥିବା ଜଣାପଡ଼ିଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଖାଇବାକୁ ଦେବା ପାଇଁ ମାଣ୍ଡିଆ ପିଠା, ଗୁର୍ଜି ଆଦି କିଛି ଆଦିବାସୀ ବ୍ୟଞ୍ଜନ ନେଇକି ଯାଇଛନ୍ତି। ଦୁର୍ଗମ ଅଞ୍ଚଳରୁ ଦିଲ୍ଲୀ ଦରବାରରେ ରାଜ ଅତିଥି ହେବା ଅଞ୍ଚଳ ପାଇଁ ଅତି ସୌଭାଗ୍ୟ ଓ ଗୌରବମୟ ବୋଲି ଅଞ୍ଚଳବାସୀ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।